ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଚାଇଲ୍ଡ ଟ୍ରାକିଂ ସର୍ଭେ 2025 ପାଇଁ ଆସିଗଲା ଡିଟେଲ୍ଡ ଗାଇଡ଼ଲାଇନ୍ସ। ଶିକ୍ଷକମାନେ ଘର ଘର ବୁଲିବେ, ବିଇଓ, ଡିଇଓ, ନୋଡାଲ ଅଫିସର ଆଉ ମୋବାଇଲ ଆପ୍ଲିକେସନ୍ ଆପଣଙ୍କୁ ଜଗିବେ। ତେଣୁ ଡିଟେଲ୍ସ ତଥ୍ୟ ଆମେ ଏ ଭିଡ଼ିଓ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଡିଟେଲ୍ସ ଯେଉଁ ଜିନିଷଟି ଆକ୍ଚୁଆଲି ଏର ଯେଉଁ ଚାଇଲ୍ଡ ଟ୍ରାକିଂ ସିଷ୍ଟମଟି କାହିଁକି ହେଉଛି, କ'ଣ ପାଇଁ ଏତେ ତରତରରେ କରାଗଲା, ତେଣୁ ଏ ବିଷୟରେ ମଧ୍ୟ ଆମେ ଦେଖିବା ଏବଂ ମେନ୍ ମୋଟୋଟି କ'ଣ ଅଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଯେଉଁ ଚାଇଲ୍ଡ ଟ୍ରାକିଂ ସିଷ୍ଟମ ହେଉଛି 2025ର, କାହିଁକି ଟ୍ରାକିଂ ସିଷ୍ଟମଟା ଅଣାଗଲା ଏବଂ କାହିଁକି ସର୍ଭେ କରାଯାଉଛି ଏବଂ କେବେ ହେବ, କେମିତି ହେବ, ଡିଟେଲ୍ସ ତଥ୍ୟ ଆମେ ଜାଣିବା। ତ ମେନ୍ ମୋଟୋଟା ମଧ୍ୟ ଲାଷ୍ଟକୁ ଆମେ ବୁଝିବା ଏବଂ ଆପଣମାନଙ୍କର କାମକୁ ଆହୁରି ସହଜରେ ଆପଣମାନେ କରିପାରିବେ ଏଇ ଉଦ୍ଦେଶ୍ୟଟି ଆପଣମାନେ ଜାଣିଲେ। ତେଣୁ ଏ ଯେଉଁ ଚିଠିଟି ମୁଁ ଦେଖେଇବି, ତା ପୂର୍ବରୁ ଗାଇଡ଼ଲାଇନଟା ଦେଖିବା। ଗାଇଡ଼ଲାଇନଟା ଆମର ଯେଉଁ ଆସିଛି, for identification of out of school children, ଅର୍ଥାତ୍ ଯେଉଁ ଚିଲଡ୍ରେନ୍ ମାନେ, ଯେଉଁ ପିଲାମାନେ 0ରୁ 18 ବର୍ଷ ବୟସ ଭିତରେ ଯେଉଁମାନେ ଆମର ପାଠପଢ଼ା ଛାଡ଼ିକି ଯେଉଁମାନେ କେଉଁଠି ଅଛନ୍ତି ନା ସ୍କୁଲ ବାହାରେ ଅଛନ୍ତି, ଯେଉଁମାନେ ଟୋଟାଲି ଆଡ଼ମିସନ୍ କରିନାହାନ୍ତି। ତ ଏଠି 0ରୁ 18 ବର୍ଷ କଥା ବାରମ୍ବାର ଚିଠିରେ ଆସୁଛି। ତ ମେନ୍ କଥା ହେଉଛି କ'ଣ ନା out of school children aged about 6 to 18 years back to school। ବୁଝିପାରିଲେ? ତେଣୁ 6ରୁ ଆକ୍ଚୁଆଲି 18 ବର୍ଷ ଭିତରେ ହିଁ ଟ୍ରାକିଂଟା ବୋଧହୁଏ ହେବ। ତେଣୁ ଏଠି 0ରୁ 18 ଲେଖା ହେଉଛି, କିନ୍ତୁ 6 ଟୁ 18 ଇୟର୍ସର ଯେଉଁମାନେ ଅଛନ୍ତି ସେମାନେ କାହିଁକି ସ୍କୁଲ ଛାଡ଼ିକି ଅଛନ୍ତି, ସେମାନଙ୍କର ସ୍କୁଲକୁ କାହିଁକି ଆସୁନାହାନ୍ତି, ସେମାନେ ଡ୍ରପ୍ ଆଉଟ୍ କାହିଁକି ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କରାଯିବ। ତ ଏଠି ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଆମେ ଜାଣିବା। ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି କ'ଣ ନା ଏଠି ଆପଣମାନେ ଜାଣିଥିବେ ରିସେଣ୍ଟଲି ଆମର ଯେଉଁ ୟୁଡାଇସ୍ ପ୍ଲସ୍ କାମ ସବୁ ହେଉଥିଲା, ଏଇ ଯେଉଁ ୟୁଡାଇସ୍ ପ୍ଲସ୍ରେ ଡ୍ରପ୍ ବକ୍ସ ଆପଣମାନେ ଜାଣିଥିବେ। ତ ଏଠି ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଏ ତିନିଟା ଲେବୁଲ ସିଷ୍ଟମ ଯେଉଁ ଅଛି ଆମର, ଏ ତିନିଟା ସିଷ୍ଟମରେ ଡ୍ରପ୍ ବକ୍ସ ଯେଉଁ ଅଛି, ଏ ଡ୍ରପ୍ ବକ୍ସରେ ଯେଉଁ ୟୁଡାଇସ୍ ପ୍ଲସ୍ର ଡ୍ରପ୍ ବକ୍ସ ଆମର କାମ ହେଲା, ସବୁ ପିଲାଙ୍କର ଏଣ୍ଟ୍ରି ସରିଗଲା ପରେ ମଧ୍ୟ around 48,044 children have been currently marked as drop out। ତା ଅର୍ଥ 48,000 ପିଲାମାନେ ଆମର ସ୍କୁଲ ବାହାରେ ଅଛନ୍ତି। ତ ଏଇଟା ବହୁତ ନିନ୍ଦନୀୟ କଥା, ଯେଉଁଟାକି ଆକ୍ଚୁଆଲି ନାହାନ୍ତି, 48,000 ପିଲା ଆକ୍ଚୁଆଲି ସ୍କୁଲ ବାହାରେ ନାହାନ୍ତି। ତ ଏଠି ଯେଉଁ ଭୁଲ ଭାଲରେ ସିଷ୍ଟମରେ ୟୁଡାଇସ୍ ପ୍ଲସ୍ ଯେଉଁ ଆମର ଏଣ୍ଟ୍ରି ହେଇଛି କି ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ ଦ୍ୱାରା କି ଡୁପ୍ଲିକେଟ୍ ଚିଲଡ୍ରେନ୍ ହେଇଛନ୍ତି କି ଆଉ କ'ଣ ପ୍ରୋବ୍ଲେମ ଦ୍ୱାରା ଯେଉଁ ପିଲାମାନଙ୍କର ୟୁଡାଇସ୍ ପ୍ଲସ୍ରେ ଡ୍ରପ୍ ବକ୍ସରେ ଦେଖାଉଛି, ପିଲାମାନଙ୍କୁ ଡ୍ରପ୍ ଆଉଟ୍ ଦେଖାଉଛି, ତେଣୁ ତାକୁ କ୍ଲାରିଫାଇ କରିବା ପାଇଁ, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର ଏଇ ଯେଉଁ ଜିନିଷଟି କରାଯାଉଛି, ଚାଇଲ୍ଡ ସର୍ଭେ ସିଷ୍ଟମ କରାଯାଉଛି। ତ ଏଇ ଯେଉଁ 48,000 କେବେ ହେଲେ ନଥିବେ ଓଡ଼ିଶାରେ, ଡ୍ରପ୍ ଆଉଟ୍ ନଥିବେ। ତେଣୁ ଏଇ ଯେଉଁ ସିଷ୍ଟମଟି କରାଯାଉଛି, କେତେ ପିଲା ଅଛନ୍ତି ଡ୍ରପ୍ ଆଉଟ୍ ଏବଂ ମେନ୍ ମୋଟୋ ହେଉଛି କ'ଣ ନା ଡ୍ରପ୍ ବକ୍ସକୁ ଖାଲି କରାଯିବ। ଆପଣଙ୍କର ଯେଉଁ ଡ୍ରପ୍ ବକ୍ସ ରହିଛି ୟୁଡାଇସ୍ ପ୍ଲସ୍ରେ, ତାକୁ କେମିତି ଖାଲି କରାଯିବ ଏବଂ ଶୂନ ଶୂନ କରାଯିବ, ଯେହେତୁ ଓଡ଼ିଶାର ନାଁ ଉପରକୁ ଯିବ, ନହେଲେ ଓଡ଼ିଶାର ନାଁଟି ବହୁତ ନିନ୍ଦନୀୟ ଅବସ୍ଥାରେ ଅଛି, ବହୁତ ଜାଗାରେ ମାନେ ବହୁତ ଅଧିକା ସ୍ତରରେ ଅଛି। ତେଣୁ ଡେରି ନକରି ଆମେ ଦେଖିବା। ତ ମେନ୍ ଆହୁରି କାମ କ'ଣ ଅଛି, ବହୁତ ଗୁଡ଼ିଏ କାମ ଅଛି। ତ ଏଠି ଆଇଡେଣ୍ଟିଫିକେସନଟା କିଏ କିଏ କରିବେ? Elementary teacher, secondary teacher, higher secondary level, ତିନିଟା ପ୍ରକାର ଆମର କରିବେ। ତ ଏଠି ଆଉ କ'ଣ ଅଛି ନା validate the status of children currently marked as drop out। ତ ଏଠି ଡ୍ରପ୍ ଆଉଟ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ମାର୍କ କରିବା ଏବଂ ଯେଉଁମାନେ କାହିଁକି ସେମାନେ ଆସିନାହାନ୍ତି, କେଉଁଠି ପଢ଼ିଲେ, କ'ଣ କଲେ, ତାକୁ ମଧ୍ୟ ଫାଉଣ୍ଡ ଆଉଟ୍ କରାଯିବ। ଏବଂ ତା ସହିତ ଯେଉଁମାନେ ଆମର 6ରୁ 18 ବର୍ଷ ଭିତରେ ପିଲାମାନେ ଆଉ ଅଲଗା କିଏ ଥିବେ, ପାଠ ପଢ଼ିନଥିବେ କି ଆଡ଼ମିସନ୍ କରିନଥିବେ, କିଏ ସ୍କୁଲ ଆସିନଥିବେ, ତାକୁ ମଧ୍ୟ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ। ଏଠି ନିଡ୍ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ମଧ୍ୟ ପିଲାମାନଙ୍କୁ ଦିଆଯିବ କଥା ମଧ୍ୟ କୁହାଯାଉଛି। ତ ଏଠି ଆଉଟଲାଇନ୍ ଆମର କ୍ୟାମ୍ପେନ୍ଟା ଯେଉଁ ହେବ, କେବେରୁ କେବେ ହେବ ନା ଡୋର୍ ଟୁ ଡୋର୍ ସର୍ଭେ ହେବ, 30 ଏପ୍ରିଲରୁ 5 ମେ 2025 ଯାଏଁ ହେବ। ଗୋଟେ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଦିଆଯିବ, ଆପଣଙ୍କର ଅଫିସିଆଲ ତରଫରୁ ଦିଆଯିବ, ବାହାରେ ଦିଆଯିବ ନାହିଁ। ଆପଣଙ୍କ ସ୍କୁଲ ଗ୍ରୁପରେ ଆଉ ଯେଉଁ ବିଓ ଗ୍ରୁପ, ଡିଓ ଗ୍ରୁପ, ସବୁ ଗ୍ରୁପରେ ଛଡ଼ାଯିବ। ତ ଏଇ ମୋବାଇଲ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ୍ କରିବେ ଏବଂ ସେଇଥିରେ ଆପଣମାନେ କ'ଣ କରିବେ, ସର୍ଭେ କରିବେ। ସର୍ଭେ କଲା ପରେ ତାକୁ କ'ଣ କରିବେ, ଆପଣ ସେଭ୍ କରିବେ। ତାର ଡିଟେଲ ଭିଡ଼ିଓ ମଧ୍ୟ ଦରକାର ପଡ଼ିଲେ ଆମେ କରିବା। ତ ଏଠି କଣ୍ଡକ୍ଟେଡ୍ ଯେଉଁ ସର୍ଭେଟି ହେବ, primary, secondary teachers been conduct କରିବେ। ଏଠି ଟିଚର୍ସ ମିନିମମ୍ 2ରୁ 3 ଘଣ୍ଟା ଏଭ୍ରିଡେ ଦେବା ପାଇଁ କୁହାଯାଇଛି 30ରୁ 5 ମେ ଯାଏଁ। All surveyors will be required to install an application in their mobile and tablet.
Or tablet. ତ ଆପଣଙ୍କର ମୋବାଇଲ ଆପ୍ଲିକେସନରେ ଆପଣ କରିବେ, କାମ କରିବେ। ଏବଂ ଯେଉଁ application must not be uninstalled, ଅର୍ଥାତ୍ କାମ ନ ସରିବା ଯାଏଁ ତାକୁ କୌଣସି ପ୍ରକାର ଅନଇନଷ୍ଟଲ୍ କରିବେ ନାହିଁ, ତାକୁ ରଖିଥିବେ। ଆପ୍ଲିକେସନ୍ କାହାକୁ ମଧ୍ୟ ଦିଆଯିବ ନାହିଁ, କେବଳ ଆପଣଙ୍କର ଅଫିସିଆଲ ଥ୍ରୁରେ ଦିଆଯିବ। ଏବଂ conducted will be conducted through the application app in offline mode, ଅର୍ଥାତ୍ କୌଣସି ପ୍ରକାର ଇଣ୍ଟରନେଟ୍ ଦରକାର ଯିବ ନାହିଁ। କିନ୍ତୁ ସେମାନେ GPS tracking system ରଖିଥାଇ ପାରନ୍ତି। ଆପଣମାନେ ସେଇ ହ୍ୟାବିଟାଟକୁ ଗଲେ କି ନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ ଗାଁରେ ଆପଣଙ୍କର ପଡ଼ିଛି ଟ୍ରାକିଂ ସିଷ୍ଟମ୍, ଆପଣଙ୍କର ସେଇ ଗାଁକୁ ଆପଣମାନେ ଯାଇକି ଟ୍ରାକିଂ କରୁଛନ୍ତି ନା ଘରେ ବସିକି କରୁଛନ୍ତି, ତାକୁ ମଧ୍ୟ ସେମାନେ ଦେଖିପାରିବେ GPSରେ। ତ ଆପଣମାନଙ୍କୁ ଜଗିବେ କିଏ କିଏ ଜାଣିପାରୁଥିବେ, BEO DO ଜଗିବେ, ଆପଣଙ୍କ ମୋବାଇଲ ଆପ୍ଲିକେସନର GPS ଜଗିବ। ତା ସହିତ ଆପଣଙ୍କର ଯେଉଁ ହେଡ଼ମାଷ୍ଟର ଥିବେ ସେମାନେ ମଧ୍ୟ ମିଟିଂ କରିବେ ଏବଂ ଯେଉଁ ଟିଚର ମାନେ ଜିନିଷଟାକୁ ଟ୍ରାକିଂ କରି ଆଣିଥିବେ ତାକୁ ଏକ୍ସେଲ ଫାଇଲରେ ଆପଣଙ୍କର CRCC ନିକଟକୁ ପଠାଇବେ। ପ୍ରତିଦିନ ଏଇ ଡାଟାଟା ପଠାହେବ, 30ରୁ 5 ତାରିଖ ଭିତରେ ପ୍ରତିଦିନ ଡାଟା ଗୁଡ଼ାକ ପଠାହେବ। ଏବଂ CRCC will complete the data for all the schools and habitations, ଅର୍ଥାତ୍ ସମସ୍ତଙ୍କର କାମ ଯେମିତି ସରିବ 5 ତାରିଖ ସୁଦ୍ଧା। ଯଦି ନ ସରିବ ପୁଣି ଲେଟ୍ ହେବ, ଲିଙ୍ଗରିଂ ଚାଲିବ, ଆହୁରି ଗୁଡ଼ାଏ ଜିନିଷ ଅଛି। ତାପରେ ବିଓ ଏବଂ MIS portal ଯେଉଁମାନେ ଅଛନ୍ତି ଦାୟିତ୍ୱରେ, MIS coordinator ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱରେ ରହିବେ, ସେମାନେ ଭିଜିଟ୍ କରିବେ। ଏଠି while collecting information all children from 0 to 18 years, ସେଇଟା ବାରମ୍ବାର ଲେଖା ହେଉଛି 0ରୁ 18 ବର୍ଷ, from households, CRCC HM should ensure that status of the marked dropout student status is captured accurately. ଆଉ ଯାହା ହେଉଛି ହଉ, ମେନ୍ ଜିନିଷଟା କୋଉଠି? Drop out to drop box. ତ ଡ୍ରପ୍ ବକ୍ସଟା କେମିତି ଖାଲି ହେବ? ଆପଣଙ୍କ ସ୍କୁଲ ପାଖାପାଖିରେ ଯିଏ ଅଛି, ମନେକର ଆପଣଙ୍କର ହ୍ୟାବିଟାଟରେ 2-3ଟା ସ୍କୁଲ ଅଛି, ତ ଆପଣମାନେ କ'ଣ କରିବେ ନା ସେଇ ହ୍ୟାବିଟାଟରେ ଡ୍ରପ୍ ବକ୍ସଟା ଯାହା ଅଛି, ଡ୍ରପ୍ ବକ୍ସରେ ଯିଏ ଯିଏ ପିଲା ଅଛନ୍ତି ତାଙ୍କର ଆକୁରେଟ୍ ଇନଫର୍ମେସନ୍ ଆପଣଙ୍କୁ ଯାହାହେଲେ ଦେବାକୁ ପଡ଼ିବ। ଏନି କ୍ୱେରି ପାଇଁ ଆପଣମାନଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିବେ ଯଦି କିଛି ବୁଝିବାକୁ ଚାହୁଁଛନ୍ତି। ପ୍ରି ରିକ୍ୱିଜାଇଟ୍ କ'ଣ ଦରକାର ହେବ ଆପଣଙ୍କୁ ନା ମୋବାଇଲରେ ଆପଣମାନେ ensure that minimum Android version required ଦରକାର ହେବ। ତ ଏଠି ଅପଡେଟ୍ କରିକି ଆପଣମାନେ ଆଣ୍ଡ୍ରଏଡ୍ ଭର୍ସନ୍ ମୋବାଇଲରେ ଆପଣ ଆପ୍ଲିକେସନଟା ଡାଉନଲୋଡ୍ କରିବେ ଏବଂ ଆପଣମାନେ ସେଠିକି ଯିବେ। ତା ସହିତ DO ମଧ୍ୟ ଭିଜିଟ୍ କରିବେ ବୋଲି ଲେଖା ହେଇଛି, ହେଲା। ତାପରେ ଆଉ କ'ଣ ଅଛି ଏଠି? ହେଡ଼ମାଷ୍ଟର ରୋଲ୍ ଅଫ୍ ଟିଚର୍ସ ମଧ୍ୟ ଲେଖା ହେଇଛି। ଆମେ FAQରେ ଦେଖିଦେବା, ବଢ଼ିଆ ଜିନିଷ, କୋଶ୍ଚିନ୍ ଆନ୍ସର ମଧ୍ୟ ଲେଖା ହେଇଛି। ଯଦି କ'ଣ ଥିବ କ'ଣ କରିବେ, ଏ ଜିନିଷ ବି ମଧ୍ୟ ଲେଖା ହେଇଛି। If the family is staying, ମାନେ ତା ଅର୍ଥ ଆପଣଙ୍କର ମନେକର ଯେଉଁ ଗାଁରେ ପଡ଼ିଛି ଆପଣଙ୍କର, ମନେକର ବାଙ୍କିରେ ଆପଣଙ୍କର ପଡ଼ିଛି, ବାଙ୍କି ଗାଁରେ, ତ ଆପଣ କ'ଣ କରିବେ ନା ଫ୍ୟାମିଲି ଯଦି ସେ ବାଙ୍କି ଗାଁରେ ରହୁଛି କିନ୍ତୁ ଚାଇଲ୍ଡ ମାଇଗ୍ରେଟେଡ୍ ହେଇକି ଆଉ କେଉଁଠି ପଳେଇଛି, କଟକ ଟାଉନରେ ରହୁଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଡାଟା, ସର୍ଭେ ଡାଟାଟା ଫିଲ୍ଅପ୍ କରିବାକୁ ପଡ଼ିବ। ସେମିତି ମନେକର ଫ୍ୟାମିଲି ମାଇଗ୍ରେଟ୍ ହେଇକି ପଳେଇଛି, ବାହାରକୁ ପଳେଇଛି କଟକ, କିନ୍ତୁ ପିଲାଟି ବାଙ୍କିରେ ଅଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଠି ମଧ୍ୟ ଆପଣମାନଙ୍କୁ ସର୍ଭେ ଡାଟାଟା ଫିଲ୍ଅପ୍ କରିବାକୁ ପଡ଼ିବ। ସେମିତି ଯଦି ବୋଥ୍ ଫ୍ୟାମିଲି ଆଉ ଚିଲଡ୍ରେନ୍ ବୋଥ୍ ମାଇଗ୍ରେଟ୍ ହେଇକି ପଳେଇଛନ୍ତି କଟକ, ବାଙ୍କି ତାଙ୍କ ଘର, କିନ୍ତୁ ଆଉ ସର୍ଭେ କରିବାକୁ ପଡ଼ିବ ନାହିଁ, ତାଙ୍କ ଡାଟା ଦେବାକୁ ପଡ଼ିବ ନାହିଁ। In case of a joint family, ଯଦି ଜଏଣ୍ଟ ଫ୍ୟାମିଲି ଅଛି, each sub family, father, mother, children ସମସ୍ତଙ୍କର ଫାଇଲ୍ କରାଯିବ ସର୍ଭେ ଡାଟା ସେପାରେଟଲି, ବୁଝିପାରିଲେ? ତ ଏଠି ଚିଠି ଯେଉଁ ଆସିଛି, ଚିଠିଟା ମଧ୍ୟ ଟିକେ ଦେଖେଇ ଦେଉଛି। ଏଇ ଯେଉଁ ଚିଠି ଅଛି, ଚିଠିରେ କ୍ଲିୟର କଟ୍ ଲେଖା ହେଇଛି, ସେଇ ଜିନିଷକୁ ବାରମ୍ବାର ଲେଖା ହେଇଛି ସବୁ। 30 ଏପ୍ରିଲରୁ 5 ଏପ୍ରିଲ ଭିତରେ ହେବ। ଏଇ ଯେଉଁ ଜିନିଷଟି ସବୁ ଲେଖା ହେଇଛି, ଡ୍ରପ୍ ବକ୍ସକୁ ଖାଲି କରିବେ, ଯାହା ଯାହା ମୁଁ କହିଲି ଆପଣମାନଙ୍କୁ ସେଇ ଜିନିଷ ସବୁ ଲେଖା ହେଇଛି। ଯଦି ଚିଠି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ମୁଁ ସେୟାର କରିଦେବି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି।